ହୋଇଛି। ଇରାନର ବିଭିନ୍ନ ଆଣବିକ କେନ୍ଦ୍ରକୁ ଟାର୍ଗେଟ କରି ଆଟାକ୍ କରାଯାଇଛି। ବର୍ତ୍ତମାନ ଇସ୍ରାଏଲ ଏଭଳି ଆକ୍ରମଣ କରିଥିବାର ସୂଚନା ରହୁଛି। ଗୋଟିଏ ପଟେ ଯୁଦ୍ଧ ଥମିବାର ନାଁ ଧରୁନଥିବା ବେଳେ ଅନ୍ୟପକ୍ଷରେ ଆକ୍ରମଣ ପୁଣି ହୋଇଛି। ଆକ୍ରମଣରେ 78 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି। ଏହା ସହିତ ଶତାଧିକ ମଧ୍ୟ ଆହତ ହୋଇଛନ୍ତି। କ୍ରମାଗତ ଭାବରେ ଚାଲିଛି ମିସାଇଲ ଏବଂ ଡ୍ରୋନ୍ ଆଟାକ୍। ଇଏ ମିସାଇଲ ଡ୍ରୋନ୍ ଆଟାକ୍ର ଚିତ୍ର ଲଗାତାର ସାମ୍ନାକୁ ଆସୁଛି, ଯାହାଫଳରେ ଇଏ ପରବର୍ତ୍ତୀ ସମୟରେ ବଡ଼ ବିପତ୍ତି ଆସିପାରେ। ଇସ୍ରାଏଲ ଉପରେ ଇରାନର ପାଲଟା ଆକ୍ରମଣ, 100ରୁ ଅଧିକ ମିସାଇଲ ମାଡ଼ କରିଛି ଇରାନ। ଇସ୍ରାଏଲର ଆକ୍ରମଣ ପରେ ରକ୍ତମୁଖା ଇରାନ। ସେପଟେ ଇସ୍ରାଏଲ ପକ୍ଷରୁ ଜୋରଦାର ଆଟାକ୍ ଜାରି। ଇରାନର ବିଭିନ୍ନ ଆଣବିକ କେନ୍ଦ୍ରକୁ ଟାର୍ଗେଟ କରି ଆଟାକ୍। ଆକ୍ରମଣରେ 78 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 329 ଗୁରୁତର ହୋଇଛନ୍ତି। କ୍ରମାଗତ ଭାବରେ ଚାଲିଛି ମିସାଇଲ ଡ୍ରୋନ୍ ଆଟାକ୍। ଇସ୍ରାଏଲ ଉପରେ ଇରାନର ପାଲଟା ଆକ୍ରମଣ, 100ରୁ ଅଧିକ ମିସାଇଲ ମାଡ଼ କରିଛି ଇରାନ। ଇସ୍ରାଏଲରେ ଆକ୍ରମଣ ପରେ ରକ୍ତମୁଖା ଇରାନ। ସେପଟେ ଇସ୍ରାଏଲ ପକ୍ଷରୁ ଜୋରଦାର ଆଟାକ୍ ଜାରି। ଇରାନର ବିଭିନ୍ନ ଆଣବିକ କେନ୍ଦ୍ରକୁ ଟାର୍ଗେଟ କରି ଆଟାକ୍ କରାଯାଇଛି। ଆକ୍ରମଣରେ 78 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 329 ଜଣ ଗୁରୁତର ହୋଇଛନ୍ତି। କ୍ରମାଗତ ଭାବରେ ଏହି ମିସାଇଲ ଡ୍ରୋନ୍ ଆଟାକ୍ ଚାଲିଥିବା କାରଣରୁ ସାଧାରଣ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ଇଏ ଯୁଦ୍ଧ ସ୍ଥିତି ବାରମ୍ବାର ଦେଖିବାକୁ ମିଳୁଛି ଇସ୍ରାଏଲ ଏବଂ ଇରାନ ମଧ୍ୟରେ। ଇସ୍ରାଏଲ ଏବଂ ଇରାନ ଉପରେ ଦେଖିବାକୁ ମିଳୁଛି ପାଲଟା ଆକ୍ରମଣର ଚିତ୍ର। 100ରୁ ଅଧିକ ମିସାଇଲ ମାଡ଼ କରିଛି ଇରାନ। ଇସ୍ରାଏଲର ଆକ୍ରମଣ ପରେ ରକ୍ତମୁଖା ଇରାନ। ସେପଟେ ଇସ୍ରାଏଲ ପକ୍ଷରୁ ଜୋରଦାର ଆଟାକ୍ ଜାରି। ଇରାନର ବିଭିନ୍ନ ଆଣବିକ କେନ୍ଦ୍ରକୁ ଟାର୍ଗେଟ କରି ଆଟାକ୍ କରାଯାଇଛି। ଆକ୍ରମଣରେ 78 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 329 ଗୁରୁତର ହୋଇଛନ୍ତି। କ୍ରମାଗତ ଭାବରେ ଚାଲିଛି ଏହି ମିସାଇଲ ଡ୍ରୋନ୍ ଆଟାକ୍। ଗୋଟିଏ ପଟେ ରୁଷ ୟୁକ୍ରେନ ଯୁଦ୍ଧ ଥମିବାର ନାଁ ଧରୁନଥିବା ଭିତରେ ଇରାନ ଇସ୍ରାଏଲ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ଇସ୍ରାଏଲ ଉପରେ ଇରାନର ପାଲଟା ଆକ୍ରମଣ। 100ରୁ ଅଧିକ ମିସାଇଲ ମାଡ଼ କରିଛି ଇରାନ। ଇସ୍ରାଏଲର ଆକ୍ରମଣ ପରେ ରକ୍ତମୁଖା ହୋଇଛି ଇରାନ। ସେପଟେ ଇସ୍ରାଏଲ ପକ୍ଷରୁ ଜୋରଦାର ଆଟାକ୍ କରାଯାଇଛି। ଇରାନର ବିଭିନ୍ନ ଆଣବିକ କେନ୍ଦ୍ରକୁ ଟାର୍ଗେଟ କରି ଏହି ଆଟାକ୍ କରାଯାଇଥିବା ସୂଚନା ରହିଛି। ଆକ୍ରମଣରେ 78 ଜଣଙ୍କର ମୃତ୍ୟୁ ହୋଇଛି, 329 ଜଣ ଗୁରୁତର ରହିଛନ୍ତି। କ୍ରମାଗତ ଭାବରେ ଏହି ଆଟାକ୍ ବା ମିସାଇଲ ଡ୍ରୋନ୍ ଆଟାକ୍ ରହିଥିବା କାରଣରୁ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଇସ୍ରାଏଲ ଉପରେ ଇରାନର ପାଲଟା ଆକ୍ରମଣ, 100ରୁ ଅଧିକ ମିସାଇଲ ମାଡ଼ କରିଛି ଇରାନ। ଇସ୍ରାଏଲର ଆକ୍ରମଣ ପରେ ରକ୍ତମୁଖା ଇରାନ। ସେପଟେ ଇସ୍ରାଏଲ ପକ୍ଷରୁ ଜୋରଦାର ଆଟାକ୍ ଜାରି। ଇରାନର ବିଭିନ୍ନ ଆଣବିକ କେନ୍ଦ୍ରକୁ ଟାର୍ଗେଟ କରି ଆଟାକ୍। ଆକ୍ରମଣରେ 78 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 329 ଗୁରୁତର ହୋଇଛନ୍ତି। କ୍ରମାଗତ ଭାବରେ ଚାଲିଛି ମିସାଇଲ ଏବଂ ଡ୍ରୋନ୍ ଆଟାକ୍। ୟୁକ୍ରେନ ରୁଷ ଯୁଦ୍ଧ ପରେ ଆଉ ଗୋଟିଏ ଚିତ୍ର, କାହିଁକିନା ପୂର୍ବରୁ ମଧ୍ୟ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଏଭଳି ଆକ୍ରମଣ ପ୍ରତି ଆକ୍ରମଣର ଚିତ୍ର ଦେଖିବାକୁ ମିଳିଛି। ତେବେ ଏହା କିଛି ଦିନ ଧରି ଥମି ଯାଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ଏହି ଆକ୍ରମଣ ଜୋରଦାର କରାଯାଉଥିବାର ଚିତ୍ର ଆସୁଛି। 100ରୁ ଅଧିକ ମିସାଇଲ ମାଡ଼ କରିଛି ଇରାନ। ଇସ୍ରାଏଲର ଆକ୍ରମଣ ପରେ ରକ୍ତମୁଖା ହୋଇଛି ଇରାନ। ସେପଟେ ଇସ୍ରାଏଲ ଉପରୁ ଜୋରଦାର ଆଟାକ୍ ଜାରି ରହିଛି। ଇରାନର ବିଭିନ୍ନ ଆଣବିକ କେନ୍ଦ୍ରକୁ ଟାର୍ଗେଟ କରି ଏହି ଆଟାକ୍ କରାଯାଉଛି। ଆକ୍ରମଣରେ 78 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 329 ଗୁରୁତର ହୋଇଛନ୍ତି। କ୍ରମାଗତ ଭାବରେ ଚାଲିଛି ମିସାଇଲ ଏବଂ ଡ୍ରୋନ୍ ଆଟାକ୍।
ଇସ୍ରାଏଲ ଉପରେ ପାଲଟା ଆକ୍ରମଣ, 100ରୁ ଅଧିକ ମିସାଇଲ ମାଡ଼ କରିଛି ଇରାନ। ଇସ୍ରାଏଲର ଆକ୍ରମଣ ପରେ ରକ୍ତମୁଖା ଇରାନ। ସେପଟେ ଇସ୍ରାଏଲ ପକ୍ଷରୁ ଜୋରଦାର ଆଟାକ୍ ଜାରି। ଇରାନର ବିଭିନ୍ନ ଆଣବିକ କେନ୍ଦ୍ରକୁ ଟାର୍ଗେଟ କରି ଏହି ଆଟାକ୍ କରାଯାଇଛି। ଆକ୍ରମଣରେ 78 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 329 ଗୁରୁତର ରହିଛନ୍ତି। କ୍ରମାଗତ ଭାବରେ ଚାଲିଛି ଏହି ମିସାଇଲ ଡ୍ରୋନ୍ ଆଟାକ୍। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ରହିଛନ୍ତି ସମରେନ୍ଦ୍ର ବସା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବସା, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଇ ଚିତ୍ର ଇସ୍ରାଏଲ ଏବଂ ଇରାନ ଆକ୍ରମଣ ପାଲଟା ଆକ୍ରମଣର ଚିତ୍ର ପୁଣି ଥରେ ସାମ୍ନାକୁ ଆସୁଛି। ଇଏ କେଉଁଠି ନା କେଉଁଠି ରୁଷ ଏବଂ ୟୁକ୍ରେନ ଯୁଦ୍ଧ ପରେ ଇସ୍ରାଏଲ ଇରାନର ଯୁଦ୍ଧ, ଏହାକୁ ନେଇ କହିପାରିବା କି ଇଏ ଆଉ ଗୋଟିଏ ସମ୍ଭାବନା ରହୁଛି ଆଗାମୀ ସମୟରେ ତୃତୀୟ ବିଶ୍ୱଯୁଦ୍ଧ ହେବାର?
ପରିସ୍ଥିତି ଦେଖାଯାଉଛି ଯୋଉ ଭୟଙ୍କର ପରିସ୍ଥିତି, ଅର୍ଥାତ୍ 3 ବର୍ଷର ଉର୍ଦ୍ଧ୍ୱ ହେବ ଯେତେବେଳେ ରଷିଆ ୟୁକ୍ରେନ ଯୁଦ୍ଧ ଚାଲିଥିଲା, ଯୋଉଥିରେ କୌଣସି ପ୍ରକାରର ତାହା ସରିବାର ନାଁ ନେଉନଥିଲା ବା କୌଣସି ଷ୍ଟ୍ରଙ୍ଗ ପାର୍ଟି ମିଡିଏସନକୁ ଆସୁନଥିଲେ। ତାପରେ ଦେଢ଼ ବର୍ଷରୁ ଅଧିକ ଆପଣଙ୍କର ଇସ୍ରାଏଲ ହମାସ ଯୁଦ୍ଧ। ତ ଏଇ ସମୟରେ ବର୍ତ୍ତମାନ ପ୍ରକ୍ସିକୁ ଛାଡ଼ି ଇସ୍ରାଏଲ ସିଧାସଳଖ ଆଟାକ୍ କରିଥିଲା, ଯେମିତି ପ୍ଲାନିଂ କରିକି ମୋସାଦ ଥ୍ରୋରେ ସିଧା ଇରାନ ଉପରେ ଆଟାକ୍ କରିଥିଲା, ଯୋଉ ପରମାଣୁ ଆଡ୍ଡା ଉପରେ। ଏବଂ ତାପରେ ପରେ ପାଖାପାଖି ବଡ଼ ଅଫିସର ତାଙ୍କର 10ରୁ 12 ଜଣଙ୍କୁ ସିଧା ସିଧା ଡେଥ୍ କରିଦେଇଛି। ଏଇ ସମୟରେ ରିଟେଲିଏସନ ଦେଖିବା ଆମେ କାଉଣ୍ଟର ଅଫେନ୍ସିଭରେ ବର୍ତ୍ତମାନ ଇରାନ ଗତକାଲି ରାତିରେ ଯୋଉ 800ଟି ଡ୍ରୋନ୍ ଏବଂ ପାଖାପାଖି 150ରୁ 200ଟି ମିସାଇଲ, ବାଲିଷ୍ଟିକ ମିସାଇଲ ଆଟାକ୍ କରିଛି ସିଧା ତେଲ ଆଭିଭ ଏବଂ ଅନ୍ୟାନ୍ୟ ସହର ଉପରେ। ଏବଂ ଏଥିରେ ଯୋଉ ପ୍ରକାର ନଷ୍ଟ ହେଇଛି, ଅର୍ଥାତ୍ ଇରାନର ଆଟାକରେ ଇସ୍ରାଏଲର ଆଇରନ୍ ଡୋମ୍ ଫେଲ୍ ହେଇଛି ଏବଂ ସିଧା ସହରର ଯୋଉ ଆମର କହିବା ସିଭିଲିଆନ୍ସ ମାନଙ୍କର ଯୋଉ ବିଲ୍ଡିଂ ରହିଛି, ସେଠାରେ ଯାଇ ମିସାଇଲ ପଡ଼ିଛି ଏବଂ ପାଖାପାଖି 50ରୁ ଅଧିକ ଏଥିରେ ଇଞ୍ଜୁର୍ଡ ହେଇଛନ୍ତି। ଆଇଡିଏଫ ମାନେ ଏଇ ଡାଟା ଦେଇଛନ୍ତି। ତେଣୁ ବର୍ତ୍ତମାନ ଏ ଯୁଦ୍ଧର ପରିସ୍ଥିତି କାଉଣ୍ଟର ଅଫେନ୍ସିଭ ଏବଂ ଅଫେନ୍ସିଭ ଭିତରେ ମିଡିଏସନ କଥା ଆମେ ଦେଖିବା, କେହି ବି ମିଡିଏସନ ଷ୍ଟ୍ରଙ୍ଗ ସାମ୍ନାକୁ ଆସୁନାହାନ୍ତି। ଯଦି ଆମେରିକାର ଷ୍ଟ୍ରଙ୍ଗ ପ୍ରକ୍ସି ଆମେ କହୁଛୁ ଇସ୍ରାଏଲକୁ, ତେଣୁ ଆମେରିକା ବର୍ତ୍ତମାନ ସପୋର୍ଟରେ ଅଛି ଇସ୍ରାଏଲ ଆଟାକର। ଏବଂ ମାର୍କ ରୁବିଓ ଯେପରି କହିଲେ, ଆମେ କୌଣସି ପ୍ରକାରର ଏଥିରେ ଆମର ହାତ ନାହିଁ, ଇସ୍ରାଏଲ ଏହା ଆଟାକ୍ କରୁଛି। ତେଣୁ ଟ୍ରମ୍ପଙ୍କର ଇନଭଲଭମେଣ୍ଟ ଏଥିରେ ଯେହେତୁ ପରମାଣୁ ଚୁକ୍ତି ଖାମିନିଙ୍କ ସହିତ ପାଞ୍ଚ ପାଞ୍ଚ ଥର ଫେଲ୍ ହେଇଥିଲା, ସେଥିପାଇଁ ମଧ୍ୟ ସେ ସହମତି ପ୍ରକାଶ କରିଛନ୍ତି ଇସ୍ରାଏଲର ଆଟାକକୁ। ଏବଂ ବର୍ତ୍ତମାନର ଏହି ଆଟାକରୁ ଜଣାପଡୁଛି, ଯେମିତି ଆପଣ ପ୍ରଶ୍ନ କଲେ ତୃତୀୟ ବିଶ୍ୱଯୁଦ୍ଧର, କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ଇସ୍ରାଏଲକୁ ସପୋର୍ଟ ଆମେରିକା କରିବ ଏବଂ ଏପଟେ ଇରାନର ସପୋର୍ଟରେ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ତାଙ୍କର ନର୍ଥ କୋରିଆ ରହିଛି, ଚାଇନା ରହିଛି, ରଷିଆ ରହିଛି, ସେମାନଙ୍କର ସପ୍ଲାଇ ଚେନ୍ ମଧ୍ୟ ଜାରି ଅଛି। ତେଣୁ ଏ ସମୟରେ ଖାମିନେଇଙ୍କର ଯୋଉ ଦୃଢ଼ୋକ୍ତି ସୋସିଆଲ ମିଡିଆରେ ଯୋଉ ପୋଷ୍ଟ କରିଛନ୍ତି ସେ ଯେ ଇସ୍ରାଏଲ ଆଟାକ୍ କରିକି ଯୋଉ ଭୁଲ କରିଛି, ତେଣୁ ବର୍ତ୍ତମାନ ସେ ଏଥିରେ ପ୍ରସ୍ତୁତ ରହିବା ଦରକାର ଏବଂ ଯାହାକି ସେ କରିକି ଦେଖେଇଛନ୍ତି ମଧ୍ୟ 800ଟି ଡ୍ରୋନ୍ ଏବଂ 200ଟି, ଯେମିତି ମୁଁ କହିଲି, ବାଲିଷ୍ଟିକ ମିସାଇଲ ଦ୍ୱାରା। ବର୍ତ୍ତମାନ ଇରାନର ୱାର କ୍ୟାବିନେଟର ଯୋଉ ଡିସିସନ ଅଛି ଏବଂ ଇରାନ ବର୍ତ୍ତମାନ ଯୋଉ ପ୍ରକାରର ଆଟାକ୍ କରିବା ପାଇଁ ପ୍ଲାନ୍ କରିଛି, ଯୋଉଟାକୁ ଟ୍ରୁ ଆମେ କହୁଛୁ ଟ୍ରୁ ସ୍ପିରିଟ 3 ବୋଲି, ଏବଂ ଏଥିରେ ଆଗାମୀ ଦିନରେ ଦୁଇ ପକ୍ଷ ହେବେ, ଇରାନ ଗୋଟେ ପକ୍ଷ, ଇସ୍ରାଏଲ ଗୋଟେ ପକ୍ଷ। ଏବଂ ଯଦି ବିଶ୍ୱଯୁଦ୍ଧର ପରିସ୍ଥିତି ସୃଷ୍ଟି ହୁଏ, ତେବେ ଅନ୍ୟ ଦେଶମାନେ ଏଥିରେ ପକ୍ଷଭୁକ୍ତ ହେବେ। ଏବଂ ଏ ଯୁଦ୍ଧରେ ଯଦି ଗୋଟେ ଷ୍ଟ୍ରଙ୍ଗ ଭିଟୋ କ୍ଷମତା ବାଲା ଦେଶ ମିଡିଏସନ ଟେବୁଲକୁ ନ ଆସେ, ତେବେ ବିନାଶ ସୁନିଶ୍ଚିତ ହେବ ଏବଂ ଏ ଭୟଙ୍କର ଯୁଦ୍ଧରୁ ରୋକିବା ପାଇଁ କେହି ବି ବର୍ତ୍ତମାନ ସାମ୍ନାକୁ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି।
ଶ୍ରୀଯୁକ୍ତ ବସା, ଏଇଠି ଆଉ ଗୋଟିଏ ପ୍ରଶ୍ନ ଉଠୁଛି। ଯେତେବେଳେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ପରିସ୍ଥିତି ଉପୁଜିଥିଲା, ସେ ସମୟରେ ଆମେରିକା ମଧ୍ୟସ୍ଥତା କରିବା ପାଇଁ ଆସିଥିଲା ଏବଂ କେଉଁଠି ନା କେଉଁଠି ପରବର୍ତ୍ତୀ ସମୟରେ ଯୁଦ୍ଧ ବିରତି ନେଇ ସବୁ ସମୟରେ ନିଜର ପ୍ରଶଂସା କରିଆସିଛି ଆମେରିକା। ଇଏ ଇରାନ ଏବଂ ଇସ୍ରାଏଲ ଯୁଦ୍ଧ ଭିତରେ କେହି ମଧ୍ୟସ୍ଥତା କରିବା ପାଇଁ ରାଜି ହେଉନାହାନ୍ତି ନା ବର୍ତ୍ତମାନ ମଧ୍ୟସ୍ଥତା ସ୍ଥିତିରେ ଏଇ ଯୁଦ୍ଧ ନାହିଁ?
ବର୍ତ୍ତମାନ ମଧ୍ୟସ୍ଥ ସ୍ଥିତିରେ ଯୁଦ୍ଧ ଏଇଥିପାଇଁ ନାହିଁ, କାରଣ ଯେମିତି ମୁଁ କହିଲି, ଇରାନର ଯୋଉ କ୍ଷୋଭ ରହିଛି ଆମେରିକାରେ ଯୋଉ ପରମାଣୁ ଚୁକ୍ତି ଉପରେ, ସେ ପରମାଣୁ କଣ୍ଟ୍ରି ବୋଲି ଡିକ୍ଲେୟାର କରିବା ପାଇଁ ଆମେରିକା ରାଜି ନୁହଁ। ସେଥିପାଇଁ ଇସ୍ରାଏଲର ଆଟାକକୁ ସେ ପଜିଟିଭ ସେନ୍ସରେ ନେଉଛି ଏବଂ ସପ୍ଲାଇ ଚେନ୍ ମଧ୍ୟ ଜାରି ରଖିଛି। ଏପଟେ ଯଦି ଆମେ ରାସିଆକୁ ଦେଖିବା, ରାସିଆ ଇରାନର ଭଲ ବନ୍ଧୁ, ତେଣୁ ସିଏ ମଧ୍ୟ ଯୁଦ୍ଧର ରିଟାଲିଏସନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିସାରିଛି। ତେଣୁ ବର୍ତ୍ତମାନ ଯୁଦ୍ଧରେ କେହି ବି ମିଡିଏସନ ଟେବୁଲକୁ ଆସୁନାହାନ୍ତି ଯେ ପର୍ଯ୍ୟନ୍ତ କିଛି ସପ୍ଲାଏ, କିଛି ପ୍ରକାରର ଆମେ ଦେଖୁଛୁ ଡ୍ରୋନ୍ କୁହନ୍ତୁ, ମିସାଇଲ କୁହନ୍ତୁ, କିଛି ହତାହତ ଏବଂ କିଛି ଯୁଦ୍ଧର ଯୋଉ ଭୟଙ୍କର ପରିସ୍ଥିତି ନହେଲା ପର୍ଯ୍ୟନ୍ତ କେହି ବି ବର୍ତ୍ତମାନ ନା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନକୁ ଭାୟୋଲେଟ୍ କରୁଛନ୍ତି ସମସ୍ତେ ଏବଂ କୌଣସି କଥାରେ ବର୍ତ୍ତମାନ ମିଡିଏସନ କଥା ଦେଖାଯାଉନାହିଁ।
ଏଇଠି ଶ୍ରୀଯୁକ୍ତ ବସା, କହିପାରିବା ଇସ୍ରାଏଲ ଏବଂ ଇରାନ କଥା ତ ଯୁଦ୍ଧ ସ୍ଥିତିରେ, ଯୁଦ୍ଧର ମଧ୍ୟସ୍ଥତାରେ ବନ୍ଦ ସ୍ଥିତିରେ ନାହିଁ ବୋଲି ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ ଅନ୍ୟପଟେ ଦେଖିବା ୟୁକ୍ରେନ ଏବଂ ରୁଷ ଯୁଦ୍ଧ କଥା ଯଦି ଆଲୋଚନାକୁ ଯିବା, କେଉଁଠି ନା କେଉଁଠି ସେଥିରେ କିନ୍ତୁ ମଧ୍ୟସ୍ଥତା କରିବା ପାଇଁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଔପଚାରିକ ଢଙ୍ଗରେ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଏହା ସତ୍ତ୍ୱେ ପୂର୍ବରୁ ଯେତେବେଳେ ରୁଷ ଦାବି କରୁଥିଲା ମୋତେ ଇରାନର ଏତେ ପରିମାଣର ସହର ଦରକାର ଏବଂ ଏଇ ଯେଉଁ ସବୁ ଦାବି ଗୁଡ଼ିକ ରହିଥିଲା, ଏହା କେଉଁଠି ନା କେଉଁଠି ପୂରଣ ହୋଇପାରିଲା ନାହିଁ ଏବଂ ପରବର୍ତ୍ତୀ ସମୟରେ ଯୁଦ୍ଧ ସ୍ଥିତି ଏବେ ବି ସେଇଠାରେ ସେଇଭଳି ରହିଛି। ଏହାର କୌଣସି ସମାପ୍ତି ନାହିଁ? କୌଣସି ଉପାୟରେ ଏହାକୁ ଅସ୍ତ୍ରବିରତି କରାଯାଇପାରିବ ନାହିଁ?
2014ରେ ଦେଖନ୍ତୁ, ରଷିଆ କ୍ରିମିଆ ବ୍ରିଜକୁ ଦଖଲ କରିଥିଲା ବା କ୍ରିମିଆ ଅଞ୍ଚଳକୁ ଦଖଲ। ସେହିପରି ଜାପୋରିଜିଆ, ଖେରସନ ଏବଂ ଯେମିତି ଆମେ କହୁଥିଲୁ ଲୁହାନ୍ସ ଏବଂ ଡୋନେସ୍କ, ଚାରୋଟି ଅଞ୍ଚଳକୁ ଏନେକ୍ସେସନ କରିବା ପାଇଁ ଆପଣଙ୍କ 2022ରେ ଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଚାଲିଛି। ଡ୍ୟୁ ଟୁ that ଏନେକ୍ସେସନ ସେ ସମ୍ଭବ ହେଇପାରି ନାହିଁ ଏବଂ ଯୋଉ 25% ୟୁକ୍ରେନ ମ୍ୟାପକୁ ସେ ଦଖଲ କରିବା ପାଇଁ କହୁଥିଲା, ଏବେ ପୁତିନ ତାଙ୍କର ପ୍ଲାନ୍ ଚେଞ୍ଜ କରିଛନ୍ତି। 50% ଅଫ the Ukraine ମ୍ୟାପକୁ ସେ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯୋଉ ସର୍ତ୍ତରେ ତାଙ୍କର ରଖିଛନ୍ତି ତାହା 100 ଦିନ ଭିତରେ ଇଲେକ୍ସନ ହେବା ଦରକାର ଏବଂ ନାଟୋର ଏକ୍ସପାନସନରେ ଇଷ୍ଟ ପଟକୁ ଅର୍ଥାତ୍ ୟୁକ୍ରେନକୁ ମେମ୍ବରସିପ ଦିଆଯିବ ନାହିଁ ଏବଂ ଏ ରଷିଆନ ଭାଷାକୁ ୟୁକ୍ରେନରେ ଗୋଟେ ପ୍ରକାର ସହମତି ଦିଆଯିବ। ଏହିପରି କିଛି ସର୍ତ୍ତ ତାଙ୍କର ରହିଛି, ଯୋଉଟାକୁ ୟୁକ୍ରେନ ମଧ୍ୟ ମାନିବା ପାଇଁ ନାରାଜ। ସେଥିପାଇଁ ସେ ଯୁଦ୍ଧ ମଧ୍ୟ ଗୋଟେ ପ୍ରକାର ବନ୍ଦ ହେବାର ନାଁ ନେଉନାହିଁ। ଠିକ ସେହିପରି ଭାବରେ ମିଡିଲ ଇଷ୍ଟରେ ବର୍ତ୍ତମାନ ସର୍ତ୍ତ କଥାକୁ ଆସିନାହିଁ। ଯେହେତୁ ରିଟାଲିଏସନ ଚାଲିଛି ବା ଅଫେନ୍ସିଭ କାଉଣ୍ଟର ଅଫେନ୍ସିଭ ଜୋର ଚାଲିଛି, ଏ ସମୟରେ ଯୁଦ୍ଧର ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ହେବ ବୋଲି ଆମେ ଆଶା କରୁଛୁ।